ଆସନ୍ତୁ, ମୋ ସହିତ ଗୋଟେ ଜର୍ଣ୍ଣି କରିବେ, of course not by flight, neither by train, but by food. ହଁ, ଆଜି ଆମେ ଡିସ୍କଭର କରିବା କିଛିଟା ଓଡ଼ିଆ ଅଥେଣ୍ଟିକ୍ କ୍ୟୁଜିନ୍ର ଇଂଲିଶ ନାଁ। ଏଇଟା ଜାଣିବା ପାଇଁକା ଚାଲନ୍ତୁ ଜାଣିବା ଗୋଟେ ଷ୍ଟୋରି ସାରାଙ୍କ ବିଷୟରେ। ସାରା ଲଣ୍ଡନରୁ ଆସିଛନ୍ତି, not for sightseeing of Odisha. Usually ଲୋକମାନେ ଆସନ୍ତି ସାଇଟ୍ ସିଇଂ କରିବା ପାଇଁ, ଓଡ଼ିଶାର କଲଚରାଲ ହେରିଟେଜକୁ ଜାଣିବା ପାଇଁକା, ବଟ୍ ସାରା ଆସିଛନ୍ତି to taste the real flavour of Odisha. ତାଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି ଅବିନାଶ ଭୁବନେଶ୍ୱରରେ, ତାଙ୍କୁ ପିକ୍ କରିବା ପାଇଁକା ଏୟାରପୋର୍ଟ ଯାଇଛନ୍ତି। ଏୟାରପୋର୍ଟରୁ ପିକ୍ କରିକି ଆଣିଲା ପରେ ସେ ଭୁବନେଶ୍ୱରରେ ପ୍ରଥମେ ଯାଉଛନ୍ତି ଗୋଟେ ଛୋଟ ହୋଟେଲକୁ, ଛୋଟ ହୋଟେଲରେ ପଖାଳ ଖାଇବା ପାଇଁକା। ଏଭ୍ରିୱାନ୍ ନୋଜ୍, ପଖାଳ ହେଲା ସବୁ ଓଡ଼ିଶାର ସବୁ ଓଡ଼ିଆମାନଙ୍କର ପ୍ରିୟ। ପଖାଳଟାକୁ ଅଧିକାଂଶ ଲୋକ କୁହନ୍ତି water rice, but water rice ମାନେ ଆପଣ ଭାତରେ ପାଣି ମିଶାଇ ଦେବା, ବଟ୍ ଭାତରେ ପାଣି ମିଶାଇଲେ ସେଇଟା ଅଥେଣ୍ଟିକ୍ ପଖାଳ ହୁଏନି। ଅଥେଣ୍ଟିକ୍ ପଖାଳ ହେଉଛି ଆପଣ ଯେତେବେଳେ ଭାତ ବଳି ଯାଇଥିବା ଭାତରେ ପାଣି ମିଶାଉଛି ୟା ଇଣ୍ଟେନସନାଲି ଭାତରେ ପାଣି ମିଶା ହୁଏ ଖରାଦିନେ, ତାକୁ ଓଭରନାଇଟ୍ ଛାଡ଼ି ଦିଅନ୍ତି ଫର୍ମେଣ୍ଟ ହେବା ପାଇଁକା। ତା next day that comes out in the form of pakhala. So the correct English of pakhala is fermented rice. When you add water into the leftover rice and keep it overnight to get ferment, ତାର ନେକ୍ସଟ ଡେ ଆମେ ସେଟାକୁ ଦହି ଆଡ଼୍ କରିକି ହଉ ୟା ତଡ଼କା ଲଗେଇକି ହଉ, that vary from person to person କେମିତି ଖାଇବେ ସେଟାକୁ। ବଟ୍ ରିଅଲ୍ ପଖାଳ ମାନେ ଯେଉଁଟା ଓଭରନାଇଟ୍ ରହିଥିବ, ଫର୍ମେଣ୍ଟ ହେଇଥିବ, ଯେଉଁଥିରେ କି ଅଥେଣ୍ଟିକ୍ ସେ ଯେଉଁ ବାସ୍ନାଟା ଆସିବ ପଖାଳର, so that is fermented rice. ସାରା ପଖାଳ ଖାଇଲେ। ଖାଇସାରିକି ତାଙ୍କୁ ଯେତେବେଳେ ଅବିନାଶ ପଚାରିଲେ, "How is pakhala?" Then she replied, "It feels like summer and no very comfort food in summer." ପଖାଳ ଖାଇସାରିକି ସେମାନେ ଭୁବନେଶ୍ୱର ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଗଲେ, ଅଥେଣ୍ଟିକ୍ ରେଷ୍ଟୁରାଣ୍ଟ, ଯେଉଁଠିକି ମିଳୁଥିଲା କାନିକା ଆଉ ଡାଲମା। Sara asked, "What's that, kanika and dalma?" So Avinash replied, "Kanika is sweet rice with ghee. Dalma means vegetables with lentils." ଡାଲମା ମାନେ ଡାଲିରେ ଆମେ ଭେଜିଟେବଲ୍ ଆଡ୍ କଲେ, that is what dalma. So vegetables with lentils. Then ଆପଣଙ୍କର କାନିକା ହେଲା କ'ଣ? It is ମିଠା ଭାତ ଯେଉଁଟା ଆମେ କହୁ, ସୁଇଟ୍ ରାଇସ୍ ୱିଥ୍ ଘି। ପଖାଳ ଆଉ କାନିକା ଡାଲମା ଖାଇସାରିଲା ପରେ ଭୁବନେଶ୍ୱରରୁ ସିଧା ବାହାରିଗଲେ ପୁରୀ। ତ ପୁରୀରେ ଯେହେତୁ ଆମର ସମୁଦ୍ର ରହିଛି, Puri is famous for sea food, but authentic sea food ଓଡ଼ିଆମାନଙ୍କର ହେଲା କ'ଣ? ମାଛ। ସି ଫୁଡ୍ ଯଦିଓ ସିରୁ ଆପଣ ଚିଙ୍ଗୁଡ଼ି, କଙ୍କଡ଼ା ବହୁତ ସାରା ଜିନିଷ ହୁଏ, ବଟ୍ ଆମର ନନଭେଜ୍ର ଓଡ଼ିଆମାନଙ୍କର ପ୍ରିୟ ହେଲା ମାଛ ବେସର। ତ ଅବିନାଶ ତାଙ୍କୁ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ହୋଟେଲକୁ ନେଇକି ଗଲେ ମାଛ ବେସର ଖୁଆଇବା ପାଇଁକା। ତ ପଚାରିଲେ, "Would you like to have some ମାଛ ବେସର?" ତ Sara replied, "What's that?" ତ Avinash said, "It is fish with mustard gravy." ତ she tasted that. ଆପଣ ଜାଣିଛନ୍ତି ବେସର ମାନେ it's very tangy in taste, ଯେଉଁଥିରେ କି ଖଟା, ରାଗ, ଲୁଣ ସବୁ ମିଶିକି ଥାଏ। ତ ସେଇ ଯେଉଁ ବେସର, ମାଛ ବେସର ଅର୍ ଛତୁ ବେସର ଯେଉଁଟା ଆମେ କହୁଛୁ, that means fish with mustard gravy or mushroom with mustard gravy. ମାଛ ବେସର, ଡାଲମା, ଭାତ, ପଖାଳ ସବୁ ଖାଇସାରିଲା ପରେ ତାକୁ ମିଠା ଖାଇବା ପାଇଁ ଇଚ୍ଛା ହେଲା। ତ ସେମାନେ ଗଲେ କେନ୍ଦ୍ରାପଡ଼ାର ରସାବଳି ଖାଇବା ପାଇଁକା, ବଟ୍ କଟକ ଦେଇକି କେନ୍ଦ୍ରାପଡ଼ା ଗଲେ, ସେଥିପାଇଁ କଟକରେ ଟିକେ ଓହ୍ଲେଇକି ସେମାନେ ଛେନାପୋଡ଼କୁ ଟେଷ୍ଟ କରିଥିଲେ। ଛେନାପୋଡ଼ ଖାଇଲା ବେଳେ ଅବିନାଶ ପଚାରିଲେ, "Do you know what this sweet dish is called?" ତ Sara said, "No, what is this?" ତ Avinash said, "This is chhena poda, baked cheese." Cheese ମାନେ ଛେନା, ଛେନାପୋଡ଼ ମାନେ କ'ଣ? ତାକୁ ବେକ୍ କରାହେଇଥାଏ ନିଆଁରେ, that is baked cheese. ଅଳ୍ପ ଛେନାପୋଡ଼ ଖାଇଲେ, because ତାଙ୍କର ମେନ୍ ଇଣ୍ଟେନସନ୍ ଥିଲା କେନ୍ଦ୍ରାପଡ଼ାର ରସାବଳି ଖାଇବା ପାଇଁକା। ତ କଟକରେ ଛେନାପୋଡ଼ ଖାଇକି ସିଧା ଦେ ରସ୍ଡ ଟୁୱାର୍ଡସ୍ କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ାରେ ରସାବଳି ଖାଇଲେ। ରସାବଳି ଖାଇଲା ବେଳେ ଅବିନାଶ ପଚାରିଲେ କି ଏଇଟା ମାନେ how was this? ତ Sara replied, "It's quite tasty, but what is the name of this dish, sweet dish?" ତ ଅବିନାଶ କହିଲେ, ଏଟାକୁ in Odisha we say rasabali. It is exactly rasabali ମାନେ ଏଇଟା କ'ଣ? ରସଯୁକ୍ତ, ପୁରା ସଫ୍ଟ ହେଇଥାଏ। It is soft cheese soaked in sweetened milk. ମାନେ ସେଇଟା ସୋକ୍ ହେଇକି ଥାଏ ନା ଗୋଟେ ମିଠା କ୍ଷୀରରେ, ତାକୁ ପ୍ରୋସେସ୍ କରିକି ସେଥିରେ ଡିପ୍ ହେଇକି ସେଇଟା ଥାଏ, ସେଥିପାଇଁକା ରସାବଳି means it is soft cheese soaked in sweetened milk.
ଆଶା କରୁଛି ସାରା ଓ ଅବିନାଶଙ୍କର ଏଇ ଜର୍ଣ୍ଣିରୁ ଆପଣମାନେ କିଛିଟା ଅଥେଣ୍ଟିକ୍ ଓଡ଼ିଆ ଡିଶ୍ର ଇଂଲିଶ ନାଁ ଜାଣିପାରିଥିବେ। ମୋତେ ନିହାତି କମେଣ୍ଟରେ ଜଣାନ୍ତୁ ଏମିତି ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ଯାହାର ଇଂଲିଶ ଆପଣ ଜାଣିନାହାନ୍ତି। I will reply back to you personally. This is how we will learn together. Thanks for watching Udaan Academy by Trupti. Stay tuned to the next video. Thank you. ନମସ୍କାର।